ତ ହ୍ୟାଲୋ ଗାଇସ୍, ସଭିକୁ ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟୁ ଏଡୁକେସନକୁ। ତ ଆଜି ଆମେ ଦେଖିବା ଟ୍ରିଗୋନୋମେଟ୍ରିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ, ପ୍ରିଭିୟସ୍ କ୍ୱେଶ୍ଚନକୁ ଆଜି ଆମେ ଡିସ୍କସନ୍ କରିବା। ଏମିତି ଆଜି ଟ୍ରିକ୍ ସହିତ ଆଜି ଆମେ ପଢ଼ିବା, ଲାଇଫ୍ରେ ଆଉ ଟ୍ରିଗୋନୋମେଟ୍ରି ବିଲକୁଲ ବି ଡର ରହିବ ନାହିଁ, ବୁଝିଲା? ତ ପ୍ରଥମ କ୍ୱେଶ୍ଚନ କ'ଣ ଅଛି ଦେଖିବା ଚାଲ। ତ କ୍ୱେଶ୍ଚନ ଜାଣିବା ଆଗରୁ, କ୍ୱେଶ୍ଚନ ଆନ୍ସର କରିବା ଆଗରୁ ତୁମକୁ ଟ୍ରିକ୍ଟା ମୁଁ ତୁମକୁ ଜଣାଇ ଦେଉଛି, ହେଲା? ଟ୍ରିକ୍ଟା ହେଉଛି ତୁମର କ'ଣ, ଯେତେବେଳେ ତୁମର କ୍ୱେଶ୍ଚନ ଏଇଭଳିଆ ଲମ୍ବା ଲମ୍ବା କ୍ୱେଶ୍ଚନ ଆସୁଛି, ତୁମେ ମନେ ରଖିବ ସାଇନ୍ କସ୍, ବୁଝିଲା? ସାଇନ୍ ଥିଟା ଥିବ, କସ୍ ଥିଟା ଥିବ, ଆଉ ଯେତେବେଳେ ତୁମର ଟେନ୍ ଥିଟା ଥିବ, ବୁଝିଲା ପିଲାମାନେ? ସାଇନ୍ କସ୍ ଟେନ୍ ଥିଟା ଥିବ, ସବୁବେଳେ ୟା ଭ୍ୟାଲୁଟାକୁ କେତେ ନେବ ନା ଜିରୋ ନେବ, ବୁଝିଲା? ସାଇନ୍ର ଥିଟାଟାକୁ କେତେ ନେବ? ଜିରୋ ନେବ। କସ୍ ଥିଟାର ଭ୍ୟାଲୁ ନେବ ତୁମେ ୱାନ୍ ନେବ, ଆଉ ଟେନ୍ ଥିଟାର ଭ୍ୟାଲୁ ନେବ କେତେ ନା ଜିରୋ ନେବ। ଏତିକି କଥା ମନେ ରଖ। ଯେତେବେଳେ ତୁମର ସାଇନ୍ କସ୍ ଟେନ୍ ଦେଉଛି, ତିନିଟା ଆସୁଥିବ, ବୁଝିଲା? ତୁମର କସେକ୍ ହଉ, ସେକ୍ ହଉ, କଟ୍ ହଉ, ଏଗୁଡ଼ା ଯେମିତି ନ ଆସୁଥିବ, କେବଳ ସାଇନ୍ କସ୍ ଟେନ୍ ଆସୁଥିବ, ବୁଝିଲା? ଇଏ ଟାଇପ୍ ୱାନ୍ ପଢ଼ିବା, ଏଇଭଳିଆ ଟାଇପ୍ ଅନୁସାରେ ପଢ଼ିବା, ଆରାମସେ ପଢ଼ିବା, ଜାଣିବା ଗୋଟେ ଗୋଟେ, ହେଲା? ଟାଇପ୍ ୱାନ୍ର ତ ଇଏ ସାଇନ୍ ଥିଟା ଜିରୋ ଜାଣିଲ। ତ ଏବେ ଡାଇରେକ୍ଟ ପୁଟ୍ କର। ଟୁ ଅଛି ତ ଟୁ ରହିଲା, ତ ତାପରେ ଜିରୋ ଅଛି, ସାଇନ୍ ସିକ୍ସ ଅଛି, ମତଲବ ସାଇନ୍ ସିକ୍ସ ଥିଟା ଅଛି, ତ ଇଏ କେତେ ହେଇଯିବ? 0 to the power six ଆସିଗଲା, ବୁଝିଲା? ମୁଁ ଗୋଟେ ପୁରା ଇଏ ଖୋଲି କରୁଛି, ଆଉ ଗୋଟେ ସବୁ ଡାଇରେକ୍ଟ କରିବା। ତାପରେ କସ୍ ଥିଟାର ଭ୍ୟାଲୁ ୱାନ୍ ନେବା, ତ ୱାନ୍ ଟୁ the power କେତେ ହେଇଯିବ? ସିକ୍ସ ହେଇଗଲା। ତାପରେ କ'ଣ ଅଛି? ଏଟା ପ୍ଲସ୍ ଅଛି, ବୁଝିଲା କି ନାହିଁ? ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେବା, ବୁଝିଲା? ତ ପ୍ଲସ୍ ଦେଇକି ତ ମାଇନସ୍ ଅଛି, ତ ମାଇନସ୍ ଦେବା, ବୁଝିଲା? ତ ମାଇନସ୍ ଦେଇଦେଲେ, ତାପରେ ଥ୍ରୀ ଅଛି, ଥ୍ରୀ ଦେଲେ। ତାପରେ ଏଟା ସାଇନ୍ ଫୋର୍ ଅଛି, ମାନେ ସାଇନ୍ର ଯେତେ ଥିଟାର ଟୁ the power four ଅଛି, ତ ସାଇନ୍ର ଭ୍ୟାଲୁ କେତେ କହିଲି? Zero. Zero to the power କ'ଣ ହେଇଯିବ? ଜିରୋ ଟୁ the power କ'ଣ ହେଇଗଲା? ଫୋର୍ ହେଇଗଲା। ତ ପ୍ଲସ୍ ଅଛି, ପ୍ଲସ୍ ରହିଲା। ତାପରେ କସ୍ ଫୋର୍ ଅଛି, କସ୍ର ଭ୍ୟାଲୁ କେତେ କହିଲି? ୱାନ୍। ତ ୱାନ୍ର ପାୱାର ହେଇଯିବ କେତେ ତୁମର? ଫୋର୍ ହେଇଗଲା, ବୁଝିଲା କି ନାହିଁ? ତ ପ୍ଲସ୍ ୱାନ୍ ଅଛି, ଲାଷ୍ଟଟା ପ୍ଲସ୍ ୱାନ୍ ହେଇକି ରହିଲା। ତ ତାପରେ ଏଟା କ'ଣ କରିବ? ଟୁ ରହିଲା, ଟୁ ଜିରୋର ମିନ୍ସ ତ ସେଇ ଜିରୋ ରହିଲା, one to the power six means ସେଇ ୱାନ୍ ରହିଲା, ମାଇନସ୍ ରହିଲା ଥ୍ରୀ, ସେଇଭଳିଆ ଜିରୋ, ଇଏ ୱାନ୍ ଅଛି, ତ ତେଣୁ କ'ଣ ହେଇଯିବ? ଜିରୋ ପ୍ଲସ୍ ୱାନ୍ ହେଇଗଲା, ବୁଝିଲା କି? ତ ଲାଷ୍ଟ ୱାନ୍ ଅଛି, ୱାନ୍ ରହିଲା। ଏଟା ଯେତେବେଳେ ସଲ୍ଭ କରିବା, ତାହେଲେ କେତେ ଆସିବ? ଟୁ, ଇଏ ଆସିଗଲା ୱାନ୍, ତ ଇଏ ମାଇନସ୍ ଥ୍ରୀ ଅଛି, ମାଇନସ୍ ଥ୍ରୀ ରହିଲା। ତାପରେ ଇଏ ସେଇଭଳିଆ ଅଛି, ମତଲବ ଜିରୋ ପ୍ଲସ୍ ୱାନ୍ ହେଲା, ସେଇ ୱାନ୍ ପଳେଇ ଆସିଲା, ପ୍ଲସ୍ ୱାନ୍କୁ ପ୍ଲସ୍ ୱାନ୍, ତ ଇଏ ଆସିଯିବ କେତେ? ଟୁ ୱାନ୍ ଯା ଟୁ, ତ ମାଇନସ୍ ଥ୍ରୀ ଅଛି, ମାଇନସ୍ ଥ୍ରୀ ପ୍ଲସ୍ ୱାନ୍ ଆସିଗଲା, ବୁଝିଲା? ତ ଟୁ ପ୍ଲସ୍ ୱାନ୍ କେତେ ହେଇଗଲା? ଥ୍ରୀ ହେଇଗଲା। ତ ଥ୍ରୀ, ଇଏ ଅଲରେଡ଼ି ମାଇନସ୍ ଥ୍ରୀ ଥିଲା, ତ ଆସିଗଲା କେତେ? ଜିରୋ ଆସିଗଲା ଏନ୍ସାର। ତେଣୁ option C will be correct answer, ବୁଝିଗଲା କି ନାହିଁ? ତ ସି ଏଟା ମୋତେ ବୁଝିବା ପାଇଁ ଟାଇମ୍ ଲାଗୁଛି, ନହେଲେ ପୁରା ଦେଖୁ ଦେଖୁ ଆନ୍ସର୍ ଆରାମସେ ହେବ ମୁହଁରେ, ବୁଝିଲା? ତ ସେକେଣ୍ଡ କ୍ୱେଶ୍ଚନ୍ ଡାଇରେକ୍ଟ କରିବା, ଦେଖିବା ଚାଲ। କେବଳ ମନେ ରଖିବ, ଏଇଭଳିଆ ତ ଲମ୍ବା କ୍ୱେଶ୍ଚନ୍ ଆସିଛି, ସାଇନ୍ କସ୍ ଟେନ୍ ଥିଲେ ତୁମେ କେବଳ ଏଇ ଫର୍ମୁଲାଟା ପୁଟ୍ କରିବ, ଅର୍ଥାତ୍ ସାଇନ୍ର ଭ୍ୟାଲୁ ଜିରୋ ନେଇଯିବ, କସ୍ର ଭ୍ୟାଲୁ ୱାନ୍ ନେଇଯିବ, ଟେନ୍ର ଭ୍ୟାଲୁ ଜିରୋ ନେଇଯିବ, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ଦେଖ, ଇଏ ନେକ୍ସଟ କ୍ୱେଶ୍ଚନ୍, ଏଇଟାକୁ ଡାଇରେକ୍ଟ କରିବା। ଡାଇରେକ୍ଟ କେମିତି କରିବା? ମୁଁ କହିଥିଲି ଏଠି କୌଣସି ସାଇନ୍ କସ୍ ଟେନ୍ ଛଡ଼ା ଇଏ ଆଉ ଅଲଗା କୌଣସି ଆସୁଛି? କସେକ୍ ଅଛି ନା ସେକ୍ ଅଛି ନା କଟ୍ ଅଛି, ସେମିତି କିଛି ଆସୁଛି? ତ ସାଇନ୍ କସ୍ ଉପରେ କଥା କହୁଛି। ତ ଏଠି ଦେଖ, ଏଇଭଳିଆ କ୍ୱେଶ୍ଚନ୍ ଯେତେବେଳେ କରିବା, କ'ଣ ମୁଁ କହିଲି? କସ୍ର ଭ୍ୟାଲୁ କ'ଣ ହେଲା? ୱାନ୍। ତ ୱାନ୍ ଟୁ the power କେତେ ଆସିଲା? ଥ୍ରୀ। ତାପରେ sine to the power, ସାଇନ୍ର ଭ୍ୟାଲୁ କେତେ? ଜିରୋ ନେବ। ଜିରୋ ଟୁ the power କେତେ ଆସିବ? ଥ୍ରୀ ହେଲା। ମୁଁ ତଥାପି ଖୋଲିକି କରିଦେଉଛି। ତ କସ୍ର ଭ୍ୟାଲୁ ନେବ କ'ଣ? ଜିରୋ ନେବ। ସରି, କସ୍ର ଭ୍ୟାଲୁଟା ତୁମର କ'ଣ କହିଲି? ୱାନ୍ ନେବ। ତ ୱାନ୍ ନେବ ସବୁବେଳେ କସ୍ର ଭ୍ୟାଲୁଟା, ହେଲା? ତ କସ୍ର ଭ୍ୟାଲୁ ରହିଲା ୱାନ୍ ପ୍ଲସ୍ ସାଇନ୍ର ଭ୍ୟାଲୁ ଜିରୋ, ବୁଝିଲା? ତ ପ୍ଲସ୍କୁ ପ୍ଲସ୍ ରହିଲା, କସ୍ର ଅଛି one, one to the power three ଅଛି, ମାଇନସ୍ ସାଇନ୍ର ଭ୍ୟାଲୁ ଜିରୋ ଅଛି, zero means zero to the power three means ସେଇ ଜିରୋ। କସ୍ର ଭ୍ୟାଲୁ ୱାନ୍ ରହିଲା, ସାଇନ୍ର ଭ୍ୟାଲୁ କେତେ ରହିଯିବ? ଜିରୋ ରହିଯିବ, ବୁଝିଲା କି ନାହିଁ? ତ ଏଟାକୁ କ'ଣ ହେଇଯିବ? ଏବେ କର, ୱାନ୍ କ୍ୟୁବ୍ ମିନ୍ସ ସେଇ ୱାନ୍ ପ୍ଲସ୍ ଜିରୋ, ବୁଝିଲା? ଜିରୋକୁ ଜିରୋ ରହିଲା, by one plus zero means ସେଇ ଇଏ ରହିଲା। ତାପରେ ପ୍ଲସ୍ ଅଛି, ପ୍ଲସ୍ ରହିଲା, ୱାନ୍ ଟୁ the power one, ତାପରେ ଜିରୋ ଅଛି, ଜିରୋ ରହିଲା, ୱାନ୍ ବାଇ ୱାନ୍ ମାଇନସ୍ ଜିରୋ ରହିଲା, ବୁଝିଲା? ତ ଏଟାକୁ କଲେ ୱାନ୍ ବାଇ ୱାନ୍ ରହିଲା, ପ୍ଲସ୍ ୱାନ୍ ବାଇ ୱାନ୍ ରହିଲା, ତ ୱାନ୍ ୱାନ୍ କଟିଗଲେ ସେଇ ୱାନ୍, ଜାଣିପାରୁଥିବ? ୱାନ୍ ପ୍ଲସ୍ ୱାନ୍ ଯିଏ କେତେ ହେଲା? ଦୁଇ ହେଇଗଲା। Answer will be correct answer, ଦୁଇ ଆସିଲା। ମୁଁ ଖୋଲିକି କରିଦେଉଛି ଜାଣିବା ପାଇଁ, ସବୁ ଜାଣିବା, ସମସ୍ତେ ଯେମିତି ଜାଣିପାରନ୍ତୁ। ତ ଏଇଟା ମୁଁ ଡାଇରେକ୍ଟ, ନହେଲେ ଯେଉଁମାନେ ପୁରା ଜାଣିଛନ୍ତି, ବୁଝିପାରୁଛନ୍ତି, ପୁରା ଡାଇରେକ୍ଟ ମୁହଁରେ କରିପାରିବ, ବୁଝିଲା? ଆନ୍ସର୍ ଆସିଲା କ'ଣ? ଅପସନ୍ ନମ୍ବର ସି, ଦୁଇ। ଏତାରେ ବି ଆନ୍ସର୍ ଆସିଲା ଦୁଇ, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ଦେଖ, ସେଗୁଡ଼ା ନେକ୍ସଟ କ୍ୱେଶ୍ଚନ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ସେଗୁଡ଼ା କର ଡାଇରେକ୍ଟ। ତ ୱାନ୍ ରହିଲା, ୱାନ୍ ମାଇନସ୍ ଟୁ, ଟୁ ସାଇନ୍ର ଭ୍ୟାଲୁ କେତେ? ଜିରୋ। ତ ଇଏ ଜିରୋ ରହିଗଲା, ବୁଝିଲା କି ନାହିଁ? ତ ସେଇଭଳିଆ ଇଏ ଯେତେବେଳେ କରିବା, ୱାନ୍ ପ୍ଲସ୍ ଟେନ୍ ଥିଟା ଅଛି, ତ one plus tan theta value କେତେ କହିନି? ଜିରୋ କହିନି। ତ ୱାନ୍ ମାଇନସ୍ ଟେନ୍ ଥିଟାର ଭ୍ୟାଲୁ କେତେ କହିନି? ଜିରୋ କହିନି, ବୁଝିଲା? ପ୍ଲସ୍ ଅଛି, ୱାନ୍ ମାଇନସ୍ ଟେନ୍ ଥିଟାର ଭ୍ୟାଲୁ କେତେ? ଜିରୋ କହିନି। ୱାନ୍ ପ୍ଲସ୍ ଟେନ୍ ଥିଟାର କେତେ ଅଛି? ୱାନ୍ ପ୍ଲସ୍ ଜିରୋ କହିନି, ବୁଝିଲା କି ନାହିଁ? ବାସ୍, ୱାନ୍ ମାଇନସ୍ ଟେନ୍ ଜିରୋ ତ ମଲ୍ଟିପ୍ଲାଏ କଲେ ସେଇ ୱାନ୍ ଆସିବ। ଇଏ ଟୁ ଜିରୋ ଯା ଜିରୋ ହେଇଯିବ, ୱାନ୍ ରହିଲା। ତାପରେ ଏଟା ୱାନ୍ ସହିତ କଲେ ୱାନ୍ ବାଇ କେତେ ଆସିଯିବ? ଇଏ ବି ସେଇ ୱାନ୍ ଆସିଗଲା, ପ୍ଲସ୍ ୱାନ୍ ବାଇ ୱାନ୍ ଆସିଗଲା, ବୁଝିଲା? ଇଏ ଯେତେବେଳେ କରିବା ୱାନ୍, ତ ଇଏ କେତେ ଆସିଯିବ? ୱାନ୍ ବାଇ ୱାନ୍ ଯିଏ ଏଟା କାଟିଗଲେ ସେଇ ୱାନ୍, ୱାନ୍ କଟିଗଲେ ୱାନ୍, ତ ୱାନ୍ ପ୍ଲସ୍ ୱାନ୍ କେତେ ହେଇଗଲା? ଟୁ ହେଇଗଲା। ତ ଟୁ ୱାନ୍ ଯା କେତେ ହେଇଯିବ? ଟୁ ୱାନ୍ ଯା ଟୁ। ତ ଆନ୍ସର୍ କେତେ ହେଇଗଲା? ଟୁ ୱାନ୍ ଯା ଟୁ ଯେ ଟୁ ଆନ୍ସର୍ ଆସିଗଲା। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଏଥର ବି ଟୁ ଆସିଲା ଆନ୍ସର୍, ବୁଝିଲା କି ନା? ମୁଁ ଖୋଲିକି କରୁଛି, ନହେଲେ ଏଟା ପୁରା ଡାଇରେକ୍ଟ ତମେ ଆନ୍ସର୍ ଏଇଭଳିଆ କରିପାରିବ, ଦେଖୁ ଦେଖୁ ଆନ୍ସର୍ କରିପାରିବ, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ପୁରା ଏଇଗୁଡ଼ା ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଆସିସାରିଛି, ବୁଝିଲା? OSSSC ହଉ, ତୁମର SSC exam ହଉ, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଟ୍ରିକ୍ ଗୁଡ଼ାକ ଖାତାରେ ନୋଟ୍ କରି ରଖ, ଏଇ କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ଦେଖ, ଏଠି ଗୋଟେ ସେଇଭଳିଆ କ୍ୱେଶ୍ଚନ୍ ଦେଲା, ଡାଇରେକ୍ଟ ପୁଟ୍ କର। ଦେଖ, ଆଖିର ଦେଖି କ୍ୱେଶ୍ଚନ୍ ଆନ୍ସର୍ କରିବ। ଥ୍ରୀ ରହିଲା, ୟାର ସାଇନ୍ର ଭ୍ୟାଲୁ ଜିରୋ ଜାଣିଛ, ଜିରୋ ପୁଟ୍ କରିଦେଲେ। Zero to the power four means କ'ଣ? ସେଇ ଜିରୋ ଲେଖିପାରିବା direct. Cos to the power four means ସେଇ ୱାନ୍ ଲେଖିପାରିବା ଡାଇରେକ୍ଟ।
ତାପରେ ପ୍ଲସ୍ ଟୁ ଅଛି, ପ୍ଲସ୍ ଟୁ ରହିଲା। ସାଇନ୍ ସିକ୍ସର ଜିରୋ ଡାଇରେକ୍ଟ ଲେଖିପାରିବା, plus cos six means one ଲେଖିପାରିବା ଡାଇରେକ୍ଟ। ପ୍ଲସ୍ 12 ଅଛି, 12 ରହିଲା। ଆଉ ଗୋଟେ ତୁମର ଲାଷ୍ଟକୁ ବାକି ରହିଲା, ମଲ୍ଟିପ୍ଲାଏ ଅଛି, ଜିରୋ ମଲ୍ଟିପ୍ଲାଏ କସ୍ର ଭ୍ୟାଲୁ ହେଲା ୱାନ୍। ତ ଇଏଟା ରହିଲା, ଏତିକି ରହିଲା, ଏତିକି ବାସ୍। ସଲ୍ଭ କରିବାକୁ ଆଉ କିଛି ଦେଖି ଇଏ କରିବାର ନା ଦେଖିବାର ନାହିଁ। ତ ଥ୍ରୀ ଇଏ ରହିଲା କ'ଣ? ଜିରୋ ପ୍ଲସ୍ ୱାନ୍ କେତେ ରହିଲା? ସେଇ ୱାନ୍ ରହିବ। ପ୍ଲସ୍ ଟୁ ଇଏ ଜିରୋ ୱାନ୍ କେତେ ହେଇଯିବ? ଟୁ। ଟୁ ମତଲବ ଟୁ ଇଏ ୱାନ୍ ଇଣ୍ଟୁ ୱାନ୍ ମୁଁ ଡାଇରେକ୍ଟ ଲେଖିଦେଲି, ଟୁ ହେଇଗଲା। ତାପରେ ପ୍ଲସ୍ 12 ଅଛି, 12 ରହିଲା। ଏଟା ତ ମଲ୍ଟିପ୍ଲାଏ କଲେ କ'ଣ ହେବ? ସେଇ ଜିରୋ ହେଇଯିବ। ତ ଜିରୋ ସହିତ ଇଏ ଜିରୋ ହେଲେ କ'ଣ ହେବ? ସେଇଆ ରହିବ। ତ 12 ସହିତ ଯେତେବେଳେ ମଲ୍ଟିପ୍ଲାଏ କରିବା ଜିରୋକୁ, ତାହେଲେ ଇଏ 12ଟା କ'ଣ ହେଇଯିବ? ଦେଖ, ଏଇଟା ମୁଁ ଖୋଲି ଦେଉଛି। ଦେଖ, 12 ଇଣ୍ଟୁ ଜିରୋ ହେଇଗଲା। ଏକୁ ଯେତେବେଳେ ସଲ୍ଭ କରିବା, ଥ୍ରୀ ୱାନ୍ ଯା ଥ୍ରୀ, ପ୍ଲସ୍ ଟୁ ଅଛି, ଟୁ ରହିଲା। ତାପରେ ଯେତେବେଳେ 12 ଜିରୋ ଜିରୋ କେତେ ହେଇଯିବ? 12ର ସହିତ ଜିରୋ ଯେତେବେଳେ ମଲ୍ଟିପ୍ଲାଏ କରିବ, କ'ଣ ହେଇଯିବ? ଜିରୋ ହେଇଯିବ। ତ ବାକି ରହିବ କେତେ? ଥ୍ରୀ ପ୍ଲସ୍ ଟୁ ରହିଲା। ତ ଥ୍ରୀ ପ୍ଲସ୍ ଟୁ କେତେ ହେଇଯିବ? ଫାଇଭ୍ ହେଇଗଲା। ତ option A B will be correct answer. Option number B ହେଇଗଲା ତୋର ଫାଇଭ୍ ଆନ୍ସର୍। ବୁଝିଲା କି ନାହିଁ? ଫାଇଭ୍ ହେଇଗଲା ଆନ୍ସର୍। ବୁଝିଲା ନା? କେତେ ଜଲ୍ଦି ହେଇପାରୁଛି। ଏତେ ବଡ଼ କ୍ୱେଶ୍ଚନ୍ ତୁମେ କିଛି ଫର୍ମୁଲା ପୁଟ୍ କରିବାର ଆବଶ୍ୟକତା ପଡ଼ୁନି, ଡାଇରେକ୍ଟ ଆନ୍ସର୍ ଆମେ କାଢ଼ିଲେ। ବୁଝିଲା? ମୁଁ ତୁମକୁ ବୁଝିବା ପାଇଁ ବି ଖୋଲୁଛି, ନହେଲେ ଆହୁରି ବି ସର୍ଟଲି ହେଇପାରିବ। ଦେନ୍ ନେକ୍ସଟ ଆଉ ଗୋଟେ କନଫର୍ମେସନ୍ ପାଇଁ ଆଉ ଦୁଇଟା କ୍ୱେଶ୍ଚନ୍, ତିନିଟା କ୍ୱେଶ୍ଚନ୍ ପ୍ରିଭିୟସ୍ କ୍ୱେଶ୍ଚନ୍ ସଲ୍ଭ କରିବା। ବୁଝିଲା? ସେଇଭଳିଆ ଏଇଟା ଡାଇରେକ୍ଟ ପୁଟ୍ କରିବା। ଥ୍ରୀ ଅଛି, ଥ୍ରୀ ପକେଇଲ। ଏଇଟା ସେମ୍ କ୍ୱେଶ୍ଚନ୍ଟା, ବୁଝିଲା? ରିପିଟେଡ୍ ହେଇଯାଇଛି। ଏଇଟା ସେମ୍ କ୍ୱେଶ୍ଚନ୍ଟା ଇଏ ପୂର୍ବ ଥର କଲେ ସେ ରିପିଟେଡ୍ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଏଠି ସେଇଭଳିଆ କ୍ୱେଶ୍ଚନ୍, ଅଲଗା କ୍ୱେଶ୍ଚନ୍ ଅଛି। ଦେଖ, ଏ କ୍ୱେଶ୍ଚନ୍ଟାକୁ ସଲ୍ଭ କେମିତି କରିବ? ଦେଖ, ଏଇଟ୍ ଅଛି, ଏଇଟ୍ ରହିଲା। Eight sine to the power six ଅଛି, ଡାଇରେକ୍ଟ ପୁଟ୍ କର। ସାଇନ୍ର ଭ୍ୟାଲୁ କେତେ? ଜିରୋ ନେବ କହିଥିଲି, କସ୍ର ଭ୍ୟାଲୁ ୱାନ୍ ନେବ କହିଥିଲି। ବାସ୍, ମାଇନସ୍ 12 ଅଛି, 12 ରହିଲା। ସାଇନ୍ର ଭ୍ୟାଲୁ ଜିରୋ ନେବ କହିଥିଲି, ପ୍ଲସ୍ କସ୍ର ଭ୍ୟାଲୁ ୱାନ୍ ନେବ କହିଥିଲି। ବାସ୍, ତ ଏଟାକୁ ଏଇଟ୍ ମଲ୍ଟିପ୍ଲାଏ ଇଏ ଜିରୋ ପ୍ଲସ୍ ୱାନ୍ ହେଲା ୱାନ୍, ମାଇନସ୍ 12 ରହିଲା, ଇଏ ପ୍ଲସ୍ ୱାନ୍ ରହିଲା। ବୁଝିଲା? ତାପରେ ଇକ୍ୱାଲ୍ସ ଟୁ ଏଇଟ୍ ୱାନ୍ ଯା ଏଇଟ୍। ଇଏ ଯେତେବେଳେ କରିବା ମାଇନସ୍ 12 ୱାନ୍ ଯା 12, minus two plus minus 12, one ଯା 12 ରହିଲା। ବୁଝିଲା କି ନାହିଁ? ତ ଇଏ ରହିଯିବ ତୁମର କେତେ ହେଇଯିବ? ଏଇଟ୍ ମାଇନସ୍ 12 ହେଲା। ତ ଏଇଟ୍ ମାଇନସ୍ 12 ଯିଏ ତୁମର କେତେ ହେଇଯିବ? ତୁମର ଏଇଟ୍ ମାଇନସ୍ 12 ହେଲା, ତୁମର କେତେ ହେଇଯିବ? ଫୋର୍ ହେଇଯିବ। ତ କେତେ ହେଉଛି? -4 will be correct answer. ବୁଝିଲା? -4 will be correct answer, କାହିଁକିନା ବଡ଼ ସଂଖ୍ୟାର ମାଇନସ୍ ଅଛି। ତ ମାଇନସ୍ ଫୋର୍ ଆସିଗଲା ତୁମର, ଅପସନ୍ ନମ୍ବର ଡି ଆସିଲା କରେକ୍ଟ ଆନ୍ସର୍। ବୁଝିଲା କି ନାହିଁ? ତ ଏଟା ବାସ୍ ଭ୍ୟାଲୁ ଦେଖ ଯେ sine to the power six means କେତେ ହେଲା? ଜିରୋ ରହିଲା, କସ୍ର ଭ୍ୟାଲୁ ୱାନ୍ ରହିଲା। ତାପରେ ମାଇନସ୍ 12 ରହିଲା, ସାଇନ୍ର ଭ୍ୟାଲୁ ଜିରୋ ରହିଲା, କସ୍ର ଭ୍ୟାଲୁ ୱାନ୍ ନେଲେ। ବାସ୍, ତାକୁ ସେଇଟାକୁ ପୁଟ୍ କରି କଲେ ଲାଷ୍ଟକୁ ବାହାରିଲା କେତେ? ମାଇନସ୍ ଫୋର୍ ବାହାରିଲା। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନଟା ଦେଖ, ସେଇଭଳିଆ ଅଛି, ଡାଇରେକ୍ଟ ପୁଟ୍ କର। ଥ୍ରୀ ରହିଲା, ସାଇନ୍ର ଭ୍ୟାଲୁ କେତେ ନା ଜିରୋ, କସ୍ର ଭ୍ୟାଲୁ କେତେ? ୱାନ୍। ବୁଝିଲା? ଟୁ the power four ଲେଖିଦେଲେ, ପ୍ଲସ୍ ସିକ୍ସ ରହିଲା, ସାଇନ୍ର ଭ୍ୟାଲୁ କେତେ ହେଲା? ଜିରୋ, ପ୍ଲସ୍ କସ୍ର ଭ୍ୟାଲୁ ୱାନ୍, ୱାନ୍ ତାପରେ ପାୱାର ଅଛି ଟୁ, ଟୁ ରହିଲା। ତାପରେ ସେଟା ପ୍ଲସ୍ ଅଛି, ପ୍ଲସ୍ ଦେଲା। ତାପରେ ଫୋର୍ ରହିଲା, four, sine to the power six ଯାହା ବି ଥାଉ ଜିରୋ ହେଇଯିବ, ପ୍ଲସ୍ କସ୍ର ଭ୍ୟାଲୁ ୱାନ୍ ହେଇଯିବ। ତାକୁ ଏଇଟା କାଟିଦିଅ ଆଗେ। ଥ୍ରୀ ରହିଲା, ଜିରୋ ପ୍ଲସ୍ ୱାନ୍ ହେଲା one, one to the power four ରହିଲା, ପ୍ଲସ୍ ଇଏ ଜିରୋ ସିକ୍ସ ରହିଲା, ଜିରୋ ପ୍ଲସ୍ ୱାନ୍ ଇଏ ୱାନ୍ ଟୁ the power two ରହିଲା। ତା ଏଇଟା ମଲ୍ଟିପ୍ଲାଏ ହେଇକି ଅଛି ରହିଲା, ବୁଝିଲା? ତ ପ୍ଲସ୍ ଫୋର୍ ଅଛି, ଫୋର୍ ରହିଲା, ଜିରୋ ପ୍ଲସ୍ ୱାନ୍ ହେଲା ୱାନ୍ ରହିଲା। ବୁଝିଲା? ଏଠି କୌଣସି ପ୍ରକାରର ପାୱାର ନାହିଁ। ତ ଏଟାକୁ ଡାଇରେକ୍ଟ କର। ଥ୍ରୀ, ୱାନ୍ର ପାୱାର ଯେ କେତେ? ୱାନ୍ ହେଲା, ପ୍ଲସ୍ ସିକ୍ସ, ସିକ୍ସ ରହିଲା, ୱାନ୍ ପାୱାର କେତେ ହେଉଛି? ୱାନ୍ ମଲ୍ଟିପ୍ଲାଏ ୱାନ୍। ତ plus four to the power, ମତଲବ ଫୋର୍ ମଲ୍ଟିପ୍ଲାଏ କେତେ? ୱାନ୍ ହେଲା ଫୋର୍। ତ ଥ୍ରୀ ୱାନ୍ ଯା ଥ୍ରୀ, ପ୍ଲସ୍ ଇଏ କେତେ ହେଇଯିବ? ଛଅ କେ ଛଅ, ଛଅ କେ ଛଅ। ତ ଇଏ ହେଇଯିବ ତୁମର କେତେ? ଇଏ ବାକି ରହିଲା ପ୍ଲସ୍ ଫୋର୍। ବୁଝିଲା କି ନାହିଁ? ତ ଇଏ ଆନ୍ସର୍ ଆସିଯିବ ତୁମର କେତେ? 13 ଆସିଗଲା କରେକ୍ଟ ଆନ୍ସର୍। ବୁଝିଲା? ତ ଥ୍ରୀ ଇଏ ସିକ୍ସ ପ୍ଲସ୍ ଫୋର୍ କେତେ ଆସିଲା? 13 ଆସିଲା। ତ ଆନ୍ସର୍ ଆସିଲା କେତେ? 13। ତ option number C will be correct answer, 13 ଆସିଲା। ବୁଝିଲା କି ନାହିଁ? ଡାଇରେକ୍ଟ ଫର୍ମୁଲା କିଛି ପଡ଼ିଲାନି, ଡାଇରେକ୍ଟ ଆମେ ଆନ୍ସର୍ କଲେ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ ଅଛି, ଲାଷ୍ଟ କ୍ୱେଶ୍ଚନ୍ ଅଛି, ଦେଖିଦେବା। ହେଲା? ଯଦି ଭିଡ଼ିଓଟା ଏଇଭଳିଆ ଭଲ ଲାଗୁଛି, ଏଇଭଳିଆ ଟ୍ରିକ୍ ସହିତ ପଢ଼ିବା ପାଇଁ ଚାହୁଁଛ, ତାହେଲେ ଭିଡ଼ିଓଟାକୁ ଆଜି ସବସ୍କ୍ରାଇବ୍, ଲାଇକ୍ କର ଜଲ୍ଦି। ହେଲା? ତ ଏଠି ସେଭଳିଆ ଦେଇଛ, ଇଫ୍ ଯଦି cos square theta plus cos square theta equals to ଦୁଇଟା ମିଶିକି କେତେ ହେବ ନା ଟୁ ହେବ, ଫାଇଣ୍ଡ the value of ଏତିକି। ତମେ କେବଳ ଭ୍ୟାଲୁଟାକୁ ଦେଖିବ, କେଉଁ କ୍ୱେଶ୍ଚନଟା ପଚାରିଛି, ତମେ ଡାଇରେକ୍ଟ ଆନ୍ସର୍ ପୁଟ୍ କର, ସେ ଯାହା ବି ଦେଇଥାଉ, ହେଲା, ସେ ଆନ୍ସର୍ ପଳେଇছে। Tan cube theta plus sine cube theta, ମୁଁ କହିଲି ଟେନ୍ ଥିଟା କେତେ ନେବ ନା ଜିରୋ ନେବ। ବୁଝିଲା? ପ୍ଲସ୍ ସାଇନ୍ ଥିଟାର ଭ୍ୟାଲୁ କେତେ ନେବ ନା ଇଏ ବି ଇଏ ଟେନ୍ ଥିଟା ଭ୍ୟାଲୁ ମାନେ ଜିରୋ ନେବ, ଇଏ ବି ୟାର ଭ୍ୟାଲୁ ନେବ ଜିରୋ। ତ ଇଏ ଜିରୋ ଜିରୋ ପ୍ଲସ୍ ମିଶିକି କେତେ ହେଲା? ଜିରୋ ହେଇଯିବ। ତ ଆନ୍ସର୍ କେତେ ହେଇଯିବ? ଜିରୋ ହେଇଗଲା। ଆଉ କିଛି ଭାବିବା କିଛି ଦରକାର ନାହିଁ। ତ ଅପସନ୍ ନମ୍ବର ବି ହେଇଗଲା କରେକ୍ଟ ଆନ୍ସର୍, ତୁମର ଜିରୋ ହେଇଗଲା ଆନ୍ସର୍। ବୁଝିଲା କି ନାହିଁ? ଏତିକି ଥିଲା ଏଇ ଯେଉଁ ଫାର୍ଷ୍ଟ ଟାଇପ୍ର କ୍ୱେଶ୍ଚନ୍। ଏଇଭଳିଆ ପ୍ରିଭିୟସ୍ କ୍ୱେଶ୍ଚନ୍ ଏଗୁଡ଼ା ଆସାର ଥିଲା, ଯେଉଁଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ତ ମୁଁ ଟ୍ରିକ୍ ଜରିଆରେ ମୁଁ ତୁମକୁ କହିଦେଲି, ଯେତେ ଗୁଡ଼ା କ୍ୱେଶ୍ଚନ୍ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ତୁମକୁ ଜଣେଇଦେଲି। ହେଲା? ଆଶା କରୁଛି ଏଇଟା ପୁରା ଆରାମସେ ବୁଝି ହେଇଥିବ। ଏଇଟା ବିଲକୁଲ ବି କଷ୍ଟ ନଥିବ। ମୁଁ ଯେଉଁ ଟ୍ରିକ୍ଟା କହିଲି, ଏଇଟା କିଛି ବି କଷ୍ଟ ନଥିବ, ଆରାମସେ କରି ହେଇଥିବ। ଯେଉଁମାନେ ବୁଝିପାରିଲ, ସେମାନେ ମୋତେ କଷ୍ଟ ମାନେ କମେଣ୍ଟ ବକ୍ସରେ ଜଣାଇବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଧନ୍ୟବାଦ।